ଭାରତ ଫେରିଲେ ହକି ଚାମ୍ପିୟନ, ପଦକ ବିଜେତାଙ୍କୁ ଭବ୍ୟ ସ୍ୱାଗତ। ପ୍ୟାରିସରେ ହକିରେ ବ୍ରୋଞ୍ଜ ବିଜୟୀ ଭାରତୀୟ ଟିମ୍ ଆଜି ଦେଶରେ ପହଞ୍ଚିଛି। ଆଉ ଭାରତୀୟ ଟିମ୍ ପହଞ୍ଚିବା ପରେ ଇଏ ଥିଲା ପଦକ ବିଜେତାଙ୍କୁ ସ୍ୱାଗତର ଦୃଶ୍ୟ। ନାଚ ଗୀତରେ କମ୍ପିଥିଲା ଦିଲ୍ଲୀ ବିମାନ ବନ୍ଦର। ଖେଳାଳିଙ୍କୁ ସ୍ୱାଗତ ପାଇଁ ପହଞ୍ଚିଥିଲେ କ୍ରୀଡ଼ାପ୍ରେମୀ ଓ ପରିବାରର ସଦସ୍ୟମାନେ। ଢୋଲ ନଗାଡ଼ା ସହ ଖେଳାଳିଙ୍କୁ ଜୋରଦାର ସ୍ୱାଗତ କରିଥିଲେ ଫ୍ୟାନ୍ସମାନେ, କାହିଁକିନା ବିଶ୍ୱର କ୍ରୀଡ଼ା ମହାକୁମ୍ଭ ଅଲିମ୍ପିକ୍ସରେ ବାଜି ମାରିଛି ଭାରତୀୟ ହକି ଟିମ୍।
एक बहुत ही प्राउड मोमेंट है हमारे लिए तो है ही, पूरे देश के लिए और हमारी फैमिलीज़ के लिए। और यहाँ आके बहुत ही सपोर्ट देखने को मिला, बहुत ही प्यार मिला लोगों से कि अभी हॉकी वॉच कर रहे हैं लोग, तो बहुत अच्छा एक कॉन्फिडेंस बूस्ट होता है हमारा और बहुत ही अच्छा लगा यहाँ आके अपने देश में।
कि वर्ल्ड में मेरी टीम आज बेस्ट टीम है। मैं किसी को भी हरा सकता हूँ आज के डेट में। मैं एक चीज़ आपको बोला कि अगर अमित रोहिदास बाहर नहीं होते रेड कार्ड से, तो शायद आज मैं गोल्ड मेडल लेके आता। वो बहुत बड़ा इफेक्ट हमारे लिए, हमारे टीम के लिए पड़ा है। जो अगर आप लोग जो टेक्निकल आदमी है, जो हॉकी को समझते हैं, जानते हैं।
ଦେଶବାସୀଙ୍କୁ ଧନ୍ୟବାଦ ଜଣାଇଲେ ଖେଳାଳି। ଖେଳାଳିଙ୍କ ଉପରେ ପୁରସ୍କାରର ବର୍ଷା। 52 ବର୍ଷ ପରେ ଭାରତକୁ ମିଳିଛି ଲଗାତାର ସଫଳତା। ଆଉ ଏସବୁର ଶ୍ରେୟ ଖେଳାଳିଙ୍କ କଠିନ ପରିଶ୍ରମ ପାଇଁ ସମ୍ଭବ ହୋଇଛି। ସେମିରୁ ବିବାଦୀୟ ଭାବରେ ଆଉଟ୍ ହେବା ପରେ ସ୍ପେନ୍କୁ 2-1 ଗୋଲରେ ହରାଇ ଭାରତ ଜିତିଛି ବ୍ରୋଞ୍ଜ। ଅଧିନାୟକ ହରମନପ୍ରୀତ ସିଂଙ୍କ ଡବଲ ଗୋଲ, ସେହିପରି ଶ୍ରୀଜେଶଙ୍କ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଥିଲା ଏଥର ମ୍ୟାଚ୍ରେ। ଟୋକିଓ ପରେ ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତ ବ୍ରୋଞ୍ଜ ଜିତି ଇତିହାସ ରଚିଛି। ଲଗାତାର ଦୁଇଟି ଅଲିମ୍ପିକ୍ସରେ ଭାରତୀୟ ହକି ବ୍ରୋଞ୍ଜ ପଦକ ଜିତିବାରେ କରିପାରିଛି record. Bureau report, Kanak news.